ଗାଁ ମଝିରେ ପଡ଼ିଛି ଲମ୍ବା ବେଞ୍ଚ। ତା ଉପରେ ମନ୍ଦାର ଫୁଲ ଓ ଧୂପ ଦୀପ ଦେଇ ପୂଜା କରାଯାଉଛି। ଇସାରା ପାଇ କିଛି ପିଲା କାନ୍ଧରେ ବେଞ୍ଚଟିକୁ ଉଠାଇଲେ। ଏହାପରେ ଦୌଡ଼ି ଚାଲିଲେ ଗାଁ ଭିତରକୁ। ଲୋକେ କହୁଥିଲେ ଖଟିଆ ସେମାନଙ୍କୁ ଟାଣି ନେଉଛି ବୋଲି। ଏ ଦୃଶ୍ୟ ଦେଖି ଆଚମ୍ବିତ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦିନ ଥିଲା ଏମିତି ଦୃଶ୍ୟ ଆଗରୁ ଗାଁ ଗହଳିରେ ନିୟମିତ ଭାବେ ଦେଖିବାକୁ ମିଳୁଥିଲା। ଭଦ୍ରକ ବ୍ଲକ ଅସୁରା ଗାଁରେ ଖଟିଆ ବୁଲୁଛି। ଗାଁରେ ପ୍ରାୟ ଦେଢ଼ ମାସ ତଳେ ଗଙ୍ଗାଧର ବେହେରାଙ୍କ ଘରେ ଚୋରି ହୋଇଥିଲା। ସେ ପୋଲିସରେ ରିପୋର୍ଟ ଲେଖାଇଲେ, ହେଲେ ନା ଚୋର ଧରା ପଡ଼ିଲା ନା ଚୋରି ଜିନିଷ ଉଦ୍ଧାର ହେଲା। ଗଙ୍ଗାଧରଙ୍କ କହିବା କଥା ହେଉଛି, ସେ ଜଣେ ଟେଣ୍ଟ ହାଉସ୍ ବ୍ୟବସାୟୀ। ତାଙ୍କର ସବୁ ସରଞ୍ଜାମ ଚୋରି ହୋଇଯିବା ପରେ ସେ ନିଃସ୍ୱ ହୋଇଗଲେ। ତେଣୁ ପୋଲିସର ସହଯୋଗ ନ ମିଳିବାରୁ ଗୁଣି ଗାରେଡ଼ିକୁ ଆଶ୍ରା କରି ଖଟିଆ ବୁଲାଇଲେ। ଦୀର୍ଘ 4 ଘଣ୍ଟା ଧରି ଖଟିଆ ବୁଲିଲା। ଖଟିଆ ପଛେ ପଛେ ଗାଁ ସାରା ଲୋକ ରୁଣ୍ଡ ହୋଇଥିଲେ। ବାବାଙ୍କ ନିର୍ଦ୍ଦେଶରେ ଖଟିଆ ଦୌଡ଼ିଲା ଆଉ ଯାଇ ପହଞ୍ଚିଥିଲା ଗଙ୍ଗାଧର ସନ୍ଦେହ କରୁଥିବା ଜଣଙ୍କ ଘରେ। ଆଉ ତାପରେ ଆରମ୍ଭ ହେଲା ତୁମୁଳ କାଣ୍ଡ। କାରଣ କୌଣସି ପ୍ରମାଣ ନଥାଇ ଖଟିଆ ଧରିବାରୁ ଝଗଡ଼ା ଆରମ୍ଭ ହୋଇଗଲା। ପରେ ଗାଁ ପଞ୍ଚାୟତ ବସି ଏ ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି କଥା ହେଲା।
କ'ଣ ହେଇଛି ଆପଣ ଯୋଉ ଘରେ ଯୋଉ ଚୋରି ହେଇଥିଲା, କ'ଣ କେମିତି ହେଲା, କେତେ ଦିନ ତଳେ ଏଇଟା ଘଟଣା?
ଏଇଟା ହେଇଥିଲା 16/1ରେ ଚୋରି ହେଇଥିଲା। ଯାଇକି ପ୍ରଥମେ ଚୋରି ହେଲା ପରେ ଥାନାକୁ କମ୍ପ୍ଲେନ୍ ଦେଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ ସାରିଲା ପରେ ଥାନାବାଲା କହିଲେ ଆମେ 10ଟା ପରେ ଯିମୁ। ଆଉ ଏଠୁ ଆସିଲେ, ଆସିକି ଚେକ୍ ଚାକ୍ କଲେ, କରିସାରିକି ପଳେଇଲେ। କହିଲେ ଘର ଭାଙ୍ଗିବନି, ଖୋଲିବନି କବାଟ, କବାଟ ଦିଆହେଇଥାଉ, ଆମେ କୁକୁର ଫୁକୁର ନେଇକି ଆସିମୁ ଆଉ ଏହା କହି ଗଲେ।
କ'ଣ ଘର ଭିତରେ କ'ଣ ଥିଲା?
ଘର ଭିତରେ ଥିଲା ମୋର ଟେଣ୍ଟ। 25-30 ବର୍ଷ ହେଲା ମୁଁ ଟେଣ୍ଟ କଲିଣି। ମୁଁ ସେବେଠୁ ମୋ ଜିନିଷପତ୍ର ସବୁ, ମାଇକ୍ ମେସିନ୍ ପାଖରୁ ଲାଇଟ୍, ଡିଜେ ଲାଇଟ୍ ପାଖରୁ ଜେନେରେଟର ସବୁ ଥିଲା, ବହୁତ ଜିନିଷ ଥିଲା।
କେତେ ଟଙ୍କା ଆନୁମାନିକ ହେବ?
ଆନୁମାନିକ 4-5 ଲକ୍ଷ ଭଳି ହେବ। ସବୁ ନେଇଯାଇଛନ୍ତି। ତାପରେ ବାରମ୍ବାର ମୋ ଅଫିସ ମୋତେ ଡାକିଲେ, ଗଲି। କହିଲେ ତୁମର ଡାଉଟ୍ କାହା ଉପରେ ଅଛି ନହେଲେ ଲେଖିଦେଇଛ। ଡାଉଟ୍ ନାଁ ବି ଦେଲି। ଦେଇସାରିଲା ପରେ କହିଲେ ହଉ ଯାଅ, ଆମେ କାଲି ସେମାନଙ୍କୁ ଡକେଇବୁ ବୋଲି କହିକି ଆଉ ସେବେଠୁ ଷ୍ଟେପ୍ ନେଉନାହାନ୍ତି। ଆସି ଦେଢ଼ ମାସ ହେଲା। ମୁଁ ବାରମ୍ବାର ଯାଇଛି। ନାଗରାପେଟିକି ପଞ୍ଚାୟତ ଡକେଇଥିଲି। ସବୁ ଲୋକ ଆସି ବସିଲେ, 400-500 ଲୋକ ଆସିଥିଲେ। ଆସିବା ଭିତରେ ପ୍ରଥମେ ସେ ପରୀକ୍ଷା କଲେ, ଗୋଟେ ଚେନ୍ ଜଣେ ଲୁଚେଇକି ରଖିକି ପରୀକ୍ଷା କଲେ। ଆଗରେ ଆମେ ପରୀକ୍ଷା କରିସାରିଲା ପରେ ଖଟିଆ ଯିବ ବାହାରୁ। ବିଶ୍ୱାସ ହେବ ନ ହେବ ସେଥିପାଇଁ ଚେନ୍ ଅଛି ଲୁଚେଇକି ଚେକ୍ କରୁଥିଲେ। ତାପରେ ଖଟିଆ ଯାଇକି ସେ ଚେନ୍ କାଢ଼ିଲା। କାଢ଼ିଲା ପରେ ସେଇଠୁ ବିଶ୍ୱାସ ହେଲା, ସେଇଠୁ ଫେର ଖଟିଆ ଗଲା। ଆଉ ଯାଇକି ଦୁଇ ଜଣଙ୍କ ଘର ପଶିଥିଲା ଖଟିଆ।
ଆଜ୍ଞା, ସତରେ ଏଭଳି ଦୃଶ୍ୟ ଦେଖି ଆପଣ ହସିବେ ନା କାନ୍ଦିବେ ନିଜେ ଭାବିପାରୁନଥିବେ। ତେବେ ଏଠି ଲୋକଙ୍କ ବିଶ୍ୱାସ ଓ ଅବିଶ୍ୱାସ କଥାକୁ ବି ବୁଝିବା ଦରକାର। ପୋଲିସ ବିଫଳ ହେବା ପରେ ଗଙ୍ଗାଧର ଖଟିଆକୁ ଆଶ୍ରା କରିଛନ୍ତି। କେନ୍ଦୁଝର ଅଞ୍ଚଳର ଜଣେ ବାବାଙ୍କୁ ଡାକି ଚୋର ଧରିବାକୁ ଏ କାମ କରିଛନ୍ତି। ଆସନ୍ତୁ ଶୁଣିବା ସେହି ଗାଁ ଲୋକଙ୍କ ମୁହଁରୁ ଏଇ ଖଟିଆ ବୁଲା ସମ୍ପର୍କରେ।
ଏ କ'ଣ, ସିଏ ତ ଖଟିଆ ବୁଲିବା ନାଗି ତ ଗଙ୍ଗା ବେହେରା ତାର ମାସେ ଦେଢ଼ ମାସ ହେଲା ତା କ'ଣ ଚୋରି ହେଇଥିଲା। ତାର ଖଟିଆ ବୁଲିବା ନାଗି କ'ଣ ସବୁ ଆଜି ଠିକ୍ କରିଥିଲା ରବିବାର ଖଟିଆ ବୁଲେଇବ ବୋଲି। ଆଉ ତାର କ'ଣ ବୁଲଉଥିଲା କ'ଣ ଦୁଇଥର ତିନିଥର କ'ଣ ସିଏ ଯେଉଁ ଆମର ବାପି ମୁଖୀ ଘରକୁ ଦୁଇଥର ତିନିଥର କ'ଣ ପଶିଲା। ଆଉ ପଶିଲା ପରେ କ'ଣ ସିଏ ତାର ଆଉ ଝଗଡ଼ା ଝାଣ୍ଟି ତାଙ୍କର କଲେ। କହିଲେ କ'ଣ ଆମେ ଏଇଗୁଡ଼ା ବୁଝିପାରିବୁନୁ, ଆମେ ଆମ ଘରକୁ ପଶିଲା କ'ଣ, ଆମକୁ ଯଦି ଧରନ୍ତା କିମ୍ବା ଆମକୁ ଚୋରକୁ ଧର କିମ୍ବା ଏଭଳିଆ ଜବରଦସ୍ତ ହେନ ତେନ କରିକି କହିଲେ ଆମକୁ ଧଇନେ ସିନା ଆମ ଚୋରକୁ ଧଇନେ ହେବ, ଜିନିଷ କେଉଁଠି କାଢ଼।
ଥାନାକୁ ଯାଇଥିଲା, ଏଫଆଇଆର୍ ଦେଇଥିଲୁ, ଆମେ ବି ସାଙ୍ଗରେ ଯାଇଥିଲୁ। ଥାନାବାଲା ଦେଢ଼ ମାସ ହେଲା କୌଣସି ତାର କିଛି ପ୍ରତିକାର କଲେନି କି କିଛି ଷ୍ଟେପ୍ ନେଲେନି। ବାଧ୍ୟ ହେଇକି ସେ ଗୁଣିଆ ମାଧ୍ୟମରେ ଯାଇକି ଯୋଗାଯୋଗ କରିଛି ଏବଂ ଆମେ ମଧ୍ୟ ତାକୁ ସହଯୋଗ କରିଛୁ। ଗୁଣିଆ ମାଧ୍ୟମରେ ଯେଉଁ ଲୋକ ସନ୍ଦେହ କରାଯାଉଛି ସେ ଧରା ହେଇଛି ବୋଲି ଆମର ସନ୍ଦେହ ରହୁଛି, ପୁରା ଡାଉଟ୍।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।